ବାଉଁଶ ବୁଦା ଆଉ ତା ଭିତରେ ଶୋଇଛନ୍ତି ଜଣେ ବୃଦ୍ଧ। ଦୌଡ଼ିଆ ଖଟିଆରେ ସେ ଯେମିତି ଶୋଇଛନ୍ତି, ଯିଏ ଦେଖିଲେ ସିଏ କହିବ ରୋଗରେ ପଡ଼ିଛନ୍ତି ସିଏ। ହଁ, ଆପଣ ଠିକ୍ ଅନୁମାନ କରୁଛନ୍ତି। ହେଲେ ସିଏ ଘରେ ନ ଶୋଇ ବାଉଁଶ ବୁଦା ତଳେ କାହିଁକି ଶୋଇଲେ? ହେଲେ ଦୃଶ୍ୟ ପଛରେ ଥିବା କାହାଣୀ ଜାଣିଲେ ଆପଣଙ୍କ ଆଖିରେ ଜକେଇ ଆସିବ ଲୁହ। ଏ ହେଉଛନ୍ତି ସୁନ୍ଦରଗଡ଼ ନୂଆଗାଁ ଅଙ୍କୁଲପାଲି ପଞ୍ଚାୟତ ଲାଲକୋଇ ମୁଣ୍ଡାରୀ ବସ୍ତିର ଟୁକୁଲ ମୁଣ୍ଡାରୀ। ବୟସ ଥିବାବେଳେ ଯାହା ଯେମିତି ରୋଜଗାର କରି ପରିବାର ଚଳାଉଥିଲେ, ହେଲେ ବୟସ ଯିବା ପରେ ଏବେ ସେ ବିଛଣାରେ। ପରିବାର କହିଲେ ଏବେ କେହି ନାହାନ୍ତି। ସେଇଥିପାଇଁ ତ ରୋଗରେ ପଡ଼ିବା ପରେ ଅସହାୟ ହୋଇପଡ଼ିଛନ୍ତି। 6 ମାସ ହେଲାଣି ବିଛଣାରୁ ସେ ଉଠି ପାରୁନାହାନ୍ତି କି ବସି ପାରୁନାହାନ୍ତି। ନିଜର ବୋଇଲେ କିଛି ନାହିଁ। ସେଇଥିଲାଗି ତ ଏଇ ବାଉଁଶ ବୁଦାରେ ଶୋଇ କାଟୁଛନ୍ତି ଜୀବନ।
ଖାଟିରେ ତ ଖାଟିରେ ଶୋଇଲେ, ସେଇଠି ଭାତ ତିଆନ ଖାଇଥିଲେ, ଗାଧୋଇ ଦେଉଥିଲେ, ଝାଡ଼ା ଫେସାବ ଖାଟିରେ ସବୁ ବସେଇ ନେଇପାରେ। ଡାଣାଗା ବାତି ଗଲା, ଏଇଠି ଏଇଟାକି ବାତି ଯାଉଥିଲା, ଅଖନି ବାତିଥି ସେଇ ପାଖରେ ତ ଚଳୁଛ ନାହିଁ, ମାନେ ପୁରା ହାତ ଧରି କରି ମାନେ ପୁରା ଏଠି ଯାଉଥିଲି।
ଟୁକୁଲଙ୍କ ଦୁଃଖ ଏତିକିରେ ସରିନି। ଘରଦ୍ୱାର ନଥିବାରୁ ଖରା ବର୍ଷାରେ ଏବେ ଏହି ଖଟରେ ବିତୁଛି ଜୀବନ। ତାଙ୍କର ଯନ୍ତ୍ରଣା ଦେଖି କେତେବେଳେ ଗାଁ ଲୋକ କ'ଣ ଖୁଆଇ ଦେଉଛନ୍ତି, କ'ଣ ଟିକେ ପିଆଇ ଦେଉଛନ୍ତି। ଯଦି ସେମାନେ କିଛି ନଦେଲେ ତାହେଲେ ଭୋକ ଉପାସରେ ଦିନ କାଟୁଛନ୍ତି ଟୁକୁଲ। ଭଲ ଥିଲାବେଳେ ସରକାରୀ ଯୋଜନାରେ ଖଣ୍ଡେ ଘର ପାଇଁ ଅପିଲ କରିଥିଲେ। ସରକାରୀ ଘର ବି ତାଙ୍କୁ ମିଳିଥିଲା, ହେଲେ ତାହା ବି ହୋଇପାରିଲା ନାହିଁ।
ଆଜ୍ଞା, ତାର ପାରାଲିସ୍ ହେଇଯାଇଛି, ଏଥିପାଇଁ ଚାଲି ବୁଲି କିଛି ନେଇପାରେ। ସେ ଖଟିଆରେ ଶୋଇ ପଡ଼ିଛି ଆଜ୍ଞା। ଖଟିଆରୁ ଉଠେଇକି ଗଧାଇ ବୁଢ଼େଇ ଦେଉଛୁଁ ଆଉ ହାତରେ ହିଁ ଖୁଆଇ ଦେଉଛୁଁ। ଘର ନାହିଁ ଆଜ୍ଞା। ତାର ଆଗରୁ ମିଳୁଥିଲା, ସେଇଟା ବି କ'ଣ ପାଇଁ କଟିଗଲା। ଯେଉଁ ବାର୍ଦ୍ଧକ୍ୟ ଭତ୍ତା କହନ୍ତି, ସେଇଟା ବି ମିଳୁଥିଲା, 3 ମାସ ଖଣ୍ଡେ ପାଇଥିଲେ, ଫିର୍ ବନ୍ଦ ହେଇଗଲା। ଆର୍ ଆମର ଚାଉଳ ବି ମିଳୁଥିଲା ଆଜ୍ଞା, ସେଇଟା ବି କଟିଗଲା।
73 ବର୍ଷର ଟୁକୁଲଙ୍କ ଦୁଃଖ ଏତିକିରେ ସରିନି, ବରଂ ଏଇ ଖଟିଆରେ ଶୋଇ ଅଭିଯୋଗ କରିଛନ୍ତି, ଗରିବଙ୍କ ଲାଗି କେତେ କ'ଣ ଯୋଜନା କରୁଛନ୍ତି ସରକାର, ହେଲେ ମତେ ଖଣ୍ଡେ ଘର ମିଳୁନି। ଆଉ ବୟସର ଅପରାହ୍ନରେ ଏବେ ଏହି ବାଉଁଶ ବୁଦା ହିଁ ତାଙ୍କର ପାଲଟିଛି ସାହା ଭରସା। ତେଣୁ ତାଙ୍କୁ ତୁରନ୍ତ ସରକାରୀ ସହାୟତା ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଟୁକୁଲଙ୍କ ଅସହାୟତା ସମ୍ପର୍କରେ ପାନପୋଷ ଉପଜିଲ୍ଲାପାଳଙ୍କୁ ଆମେ ଅବଗତ କରାଇଥିଲୁ। ସବୁ ଜାଣିବା ପରେ ବିଡିଓଙ୍କୁ ତଦନ୍ତ କରି ତୁରନ୍ତ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ସୋସିଆଲ ସିକ୍ୟୁରିଟି ସ୍କିମରେ ଅଛି, ସେଥିରେ ତ ଆପଣଙ୍କର ସେଠି ସେଇ ଲୋକ ନିହାତି ହିସାବରେ ଭତ୍ତା ପାଉଥିବ ଏବଂ ରେସନ କାର୍ଡରେ ଚାଉଳ ମଧ୍ୟ ପାଉଥିବ। ତା ବ୍ୟତୀତ ଆପଣଙ୍କର ଯଦି କୌଣସି ମେଡିକାଲ ପ୍ରୋବ୍ଲେମ, ଆପଣ କହୁଛନ୍ତି ମେଡିକାଲ ପ୍ରୋବ୍ଲେମ ଅଛି, ତ ମେଡିକାଲ ପ୍ରୋବ୍ଲେମରେ ଆପଣଙ୍କର ଯେହେତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ରହୁଛି, ସେଥିରେ ମଧ୍ୟ ସେ ମାନେ ଟ୍ରିଟମେଣ୍ଟ ହେଇପାରିବ। ଆଉ ମାନେ ମୁଁ ଆମର ସେଠି ଯୋଉ ସ୍ଥାନୀୟ ବିଡିଓ ଅଛନ୍ତି, ବିଡିଓ ନୂଆଗାଁକୁ ନିହାତି ହିସାବରେ ଇନଷ୍ଟ୍ରକ୍ସନ କରିବି କି ସେ ସେଇ କେସଟାକୁ ନିଜେ ଯାଇକି ଇନକ୍ୱାରି କରିବେ ଏବଂ ଯାହା ବି କିଛି ସେଠି ଯଦି ଅଛି କୌଣସି ବେନିଫିଟର କିଛି, ଆପଣ ଯୋଉ କହୁଛନ୍ତି ମାନେ ଡିସକଣ୍ଟିନ୍ୟୁ ହେଇଛି, କଣ ହେଇଛି, ସେଟା ସେ ଗୋଟେ ଡିଟେଲ ରିପୋର୍ଟ କରିବେ।
ଦର୍ଶକ ବନ୍ଧୁ, ଗରିବ ଓ ଖଟିଖିଆଙ୍କ ଲାଗି ମାଳ ମାଳ ଯୋଜନା କରୁଛନ୍ତି ରାଜ୍ୟ ସରକାର। ପ୍ରତି ଘରେ ଖାଦ୍ୟ ପହଞ୍ଚୁଥିବା ନେଇ ସରକାର ଡିଣ୍ଡିମ ବି ପିଟୁଛନ୍ତି। ହେଲେ ପ୍ରକୃତରେ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ଏହି ଘଟଣାରୁ ସ୍ପଷ୍ଟ ଅନୁମେୟ। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଓଟିଭି।